ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରି ତାଠାରୁ ନିଜର କାମ ହାସିଲ କରିପାରିବେ। ଯଦି ଆପଣ ମନେ ମନେ କେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ଚାହୁଁଛନ୍ତି ଯେ ସେ ମଧ୍ୟ ଆପଣଙ୍କୁ ଭଲ ପାଉ ବୋଲି, ତେବେ ଏହି ଗୋଟିଏ ଲେମ୍ବୁ ଆଣି କରିଦିଅନ୍ତୁ ଏ ବିଧି, ତାପରେ ଦେଖିବେ ଚମତ୍କାର। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ସେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଟୋଟକା ତନ୍ତ୍ର ସାଧନା କରି କରି ଥକିଗଲେଣି, କିନ୍ତୁ କୌଣସି ପ୍ରକାରର ଫଳ ଆପଣଙ୍କୁ ମିଳୁନାହିଁ, ତେବେ ମୋ କଥା ମାନି ଏଇ ବିଧିଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ଏ ବିଧିକୁ ଆପଣ କିପରି କରିବେ, କେଉଁ ଦିନ କରିବେ, କେଉଁ ସମୟରେ କରିବେ, ତାହେଲେ ଯାଇ ଆପଣ ସଫଳ ହେବେ, ସବୁକିଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏଇ ଭିଡ଼ିଓଟିରେ ବତେଇଦେବି। ତେଣୁକରି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଦେଖିବେ ଆପଣ କିପରି ଏ ବିଧି କରି ସଫଳ ହୋଇଯିବେ, ତାହାର ସୂତ୍ର ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ରଥମେ ଏହିପରି ଗୋଟେ ଲେମ୍ବୁ ଆଣିବେ, ଦୁଇଟି ଫୁଲ ଲଗା ଲବଙ୍ଗ ଏବଂ ଅଳ୍ପ ଟିକେ ସିନ୍ଦୁର ଆଣିବେ। ବସ୍ ଏତିକି ସାମଗ୍ରୀରେ ହେବ ଚମତ୍କାର। ଆପଣଙ୍କ ମନରେ ଥିବା ସେହି ସ୍ତ୍ରୀ ବା ଝିଅ ଯାହାକୁ ଆପଣ ହୃଦୟ ସହକାରେ ପ୍ରେମ କରୁଛନ୍ତି, ଯାହାକୁ ଭଲ ପାଉଛନ୍ତି, ସେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏପରି ଥିବେ ଯେଉଁମାନେ ନିଜର ମନ କଥା କେବଳ ମନରେ ରଖିଦେଉଛନ୍ତି, ସେ ସ୍ତ୍ରୀ ବା ଝିଅକୁ କହିବାକୁ ଡରୁଛନ୍ତି, କାଳେ ସେ ରାଗିଯିବ କିମ୍ବା ଆପଣଙ୍କ ସହ କଥା ହେବ ନାହିଁ। ଏଇ ଭୟରେ ଆପଣ ତାକୁ ନିଜ ମନ କଥା ଲୁଚେଇ ରଖିଛନ୍ତି। ତେବେ ଏହି ପରିସ୍ଥିତିରେ ଆପଣ ଯଦି ପଛଘୁଞ୍ଚା ଦେବେ ତ ନିହାତି ଭାବରେ ଆପଣଙ୍କ ପ୍ରେମ ଆପଣଙ୍କଠୁ ଦୂରେଇ ଯିବ। ତେଣୁକରି ଆପଣ ଆଗ ପଛ କିଛି ଚିନ୍ତା ନ କରି ଏଇ ଲେମ୍ବୁଟିଏ ଆଣି ଏହି ବିଧିଟିକୁ ପ୍ରୟୋଗ କରିଦିଅନ୍ତୁ। ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। ଅନ୍ୟ ଯେକୌଣସି ଦିନ ଏ ବିଧିକୁ ଆପଣ ଯଦି ପ୍ରୟୋଗ କରିବେ ତାହେଲେ ସଫଳ ହୋଇପାରିବେ ନାହିଁ। ତାପରେ ଆଉ ଗୋଟେ ବିଶେଷ କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଯଦି ଆପଣ ଏଇ ବିଧିଟିକୁ ଦେଖି ଭାବୁଛନ୍ତି ଯେ ଏ ବିଧିକୁ କରିବା ପରେ ଆପଣ ସଫଳ ହେବେ ନା ନାହିଁ, କିମ୍ବା ଯଦି କିଛି ଅସୁବିଧା ହେଇଯିବ, କିମ୍ବା ଆପଣଙ୍କ ଲଭର ଅଧିକ ଦୂରେଇ ଯିବ, ଏହିପରି ଯଦି ନାନା ଚିନ୍ତା ଆପଣ କରି ଏ ବିଧିଟିକୁ ପ୍ରୟୋଗ କରିବେ ତାହେଲେ କେବେ ବି ଆପଣ ସଫଳ ହେବେନି। ତେଣୁକରି ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ନିଷ୍ଠାର ସହ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେହି ବିଶ୍ୱାସ, ସେହି ସମ୍ପୂର୍ଣ୍ଣ କନଫିଡେନ୍ସରେ ଆପଣ ଏ ବିଧିଟିକୁ କରିଦିଅନ୍ତୁ। ଶନିବାର ଦିନ ପ୍ରୟୋଗ କରିବେ, ଦେଖିବେ କେବଳ 2 ଦିନରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଯେଉଁ ସ୍ତ୍ରୀ ବା ଝିଅ ଦିନେ ରାଜି ହେଉନଥିଲା, ଯିଏ ଆପଣଙ୍କୁ ଭାव ଦେଉନଥିଲା, ସେ ନିଜେ ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ଏବଂ ଆପଣଙ୍କ ସହ ସାରା ଜୀବନ ରହିବାକୁ ଚାହୁଁଛି। ଯଦି ଆପଣଙ୍କ ଲଭ୍ ଲାଇଫ୍ରେ ସେ ସ୍ତ୍ରୀ ବା ଝିଅ ରାଜି ଅଛି କି ଆଉ ତା ଘର ଲୋକ ରାଜି ନାହାନ୍ତି, ତେବେ ସେସବୁ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଦେଖିବେ ସେ ସ୍ତ୍ରୀ ରାଜି ହେବ, ତା ଘର ଲୋକ ରାଜି ହେବେ ଏବଂ ଆପଣଙ୍କର ସମ୍ପର୍କକୁ ସ୍ୱୀକୃତି ମିଳିବ। ତେବେ ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ଅଛି। ତେଣୁକରି ଅଧୈର୍ଯ୍ୟ ନ ହୋଇ ଆପଣ ପ୍ରତିଟି ଜିନିଷ ମୁଁ ଯାହା ଭିଡ଼ିଓରେ ବତେଇବି ସେହିପରି କରିଦିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ନିହାତି ବଦଳିଯିବ। ତେବେ ଆମର ଯେତକ ଭିଡ଼ିଓ ଆପଣ ଦେଖୁଛନ୍ତି ସବୁ ଶାସ୍ତ୍ର ସମ୍ବନ୍ଧିତ, ଗ୍ରହ ନକ୍ଷତ୍ରକୁ ଯୋଗ କରି ବଶୀକରଣ ସଫଳ ହୋଇଥାଏ। ତେଣୁକରି ଧୈର୍ଯ୍ୟ ଧରି ବିଧି କରିବା ନିହାତି ଆବଶ୍ୟକ। ଆପଣଙ୍କ ମଧ୍ୟରୁ ଅନେକ ଜଣ ବିଧି କରିବା ପୂର୍ବରୁ ଏହିସବୁ ଜିନିଷ ଯଦି ଭାବୁଛନ୍ତି, ନ ଭାବି ବିଶ୍ୱାସର ସହ ଏସବୁ ଜିନିଷ ପ୍ରୟୋଗ କରି ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି। ଏଇ ଯେଉଁ ଲେମ୍ବୁ ଦେଖୁଛନ୍ତି ଆପଣ, ଗୋଟେ ଏହିପରି ହଳଦିଆ ଲେମ୍ବୁ ଆଣିବେ, ଗ୍ରୀନ୍ କଲର୍ ଲେମ୍ବୁ ବ୍ୟବହାର କରିବେ ନାହିଁ। ତେବେ ତାପରେ ଆପଣ କ'ଣ କରିବେ, ଏଇ ଲେମ୍ବୁକୁ ଆପଣ ଏଇ ଛୁରୀ ସାହାଯ୍ୟରେ ଏହିପରି କାଟିଦେବେ। ଦେଖନ୍ତୁ କିପରି କାଟିବେ, ଧ୍ୟାନ ସହ ଦେଖନ୍ତୁ। ଏ ଲେମ୍ବୁଟି ଏହିପରି ହେବ, ଦୁଇଟି ଭାଗ ହେବ, କିନ୍ତୁ ମଝିରୁ ଲାଗିଛି। ଆପଣ ସମ୍ପୂର୍ଣ୍ଣ ରୂପେ ଦୁଇ ଫାଳ କରିବେନି। ଏହିପରି ଲେମ୍ବୁଟି ଲାଗିବ ଏବଂ ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ଛୋଟ କାଗଜ ଦେଖୁଛନ୍ତି, ଏ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସବିତା। ଦେଖନ୍ତୁ, ଆପଣ ସବିତା ଲେଖିଲେ, ତାପରେ ପ୍ଲସ୍ ଚିହ୍ନ ଦେବେ ଏବଂ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ।
ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟି ବତେଇବି। ମନ୍ତ୍ରକୁ ତଳେ ଲେଖିଦେବେ। ଦେଖନ୍ତୁ, ଓମ୍ ସଂ ଶ୍ରୀଂ କ୍ଲିଂ, ଏଠାରେ ଆମୁକଂ ଲେଖା ହେବ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ। ଦେଖନ୍ତୁ, ଏଠି ଯେହେତୁ ଆମେ ସବିତାକୁ ବଶୀଭୂତ କରିବାକୁ ଚାହୁଁଛେ, ତେଣୁକରି ଏଠି ଲେଖିଦେବେ ସବିତା, ଏ ତଳେ ଲେଖିବେ ସ୍ୱାହା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ପ୍ରଥମେ ସେ ସ୍ତ୍ରୀ ବା ଝିଅର ନାଁ, ପ୍ଲସ୍ ଚିହ୍ନ, ତାପରେ ଆପଣଙ୍କ ନାଁ, ତାପରେ ଲେଖିବେ ଓମ୍ ସଂ ଶ୍ରୀଂ କ୍ଲିଂ ସବିତା ସ୍ୱାହା। ଏହିପରି ଲେଖି ସାରିଲା ପରେ କ'ଣ କରିବେ ଆପଣ? ଏ କାଗଜଟିକୁ ଏହିପରି ଆପଣ ହାତରେ ଧରିବେ, ଲେମ୍ବୁକୁ ଧରିବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ ଲବଙ୍ଗ ଦୁଇଟି ଆଣିଛନ୍ତି, ଏହିପରି ଫୁଲ ଲଗା ଲବଙ୍ଗ, କାଗଜଟିକୁ ମୋଡ଼ି ଏହିପରି ଲେମ୍ବୁ ଭିତରେ ରଖିବେ। ଗୋଟେ ପଟେ ଆପଣ ଗୋଟେ ଲବଙ୍ଗ ଲେଖିବେ, ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ଲବଙ୍ଗ। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଅଳ୍ପ ଟିକେ ସିନ୍ଦୁର ଆପଣ ଏ ଲବଙ୍ଗ ଦୁଇଟି ଉପରେ ଏହିପରି ପକାଇଦେବେ। ବର୍ତ୍ତମାନ ଏହି ଲେମ୍ବୁକୁ ଏହିପରି ଧରି ଆପଣ ମନ୍ତ୍ରଟି ଉଚ୍ଚାରଣ କରିବେ, ଓମ୍ ସଂ ଶ୍ରୀଂ କ୍ଲିଂ ସବିତା ସ୍ୱାହା। ଆଉ ଥରେ ଶୁଣନ୍ତୁ, ଓମ୍ ସଂ ଶ୍ରୀଂ କ୍ଲିଂ ସବିତା ସ୍ୱାହା। ଏହିପରି ଆପଣ ମନ୍ତ୍ରର 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିଲା ପରେ ଏ ଲେମ୍ବୁଟିକୁ ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇ ଦେବେ। ତାପରେ କ'ଣ କରିବେ, ଏ ଲେମ୍ବୁଟିକୁ ଦେଖନ୍ତୁ, ଏ ଲେମ୍ବୁଟି ଏହିପରି ରହିବ, ଦେଖାଯିବ ବର୍ତ୍ତମାନ। ତାପରେ ଆପଣ କ'ଣ କରିବେ, ଏ ଲେମ୍ବୁକୁ ନେଇ କୌଣସି ଏକ ସୁନସାନ ଜାଗାରେ ପକାଇ ଦେଇ ଆସିବେ, ଯେଉଁଠାରେ ଆପଣଙ୍କ ଛଡ଼ା ଅନ୍ୟ କେହି ନଥିବେ। ଆଉ ମନେ ରଖନ୍ତୁ ଯେ ଆପଣ ଏ ବିଧି କରିବା ସମୟରେ ଆପଣଙ୍କୁ ଯେମିତି କେହି ବି ଦେଖିବେ ନାହିଁ, ଏବଂ ଆପଣ ଯେତେବେଳେ ସୁନସାନ ଜାଗାରେ ଏହାକୁ ପକାଇବେ ସେତେବେଳେ ମଧ୍ୟ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଥିବେ। ଦେଖନ୍ତୁ, ଧ୍ୟାନର ସହ ମନେ ରଖନ୍ତୁ, ଆପଣ ଏହିପରି ବିଧିଟିକୁ କରିବେ, ଏହିପରି ଲେଖିକି ଲେମ୍ବୁ ଭିତରେ ରଖିକି ବିଧିଟିକୁ କରିବେ ଏବଂ ସୁନସାନ ଜାଗାରେ ପକାଇଦେବେ। ତେବେ ମନେ ରଖନ୍ତୁ, ସୁନସାନ ଜାଗାରେ ଯେତେବେଳେ ପକାଇବେ ସେ ସମୟଟି ହୋଇଥିବା ଦରକାର, ମାନେ ସମ୍ପୂର୍ଣ୍ଣ ବିଧିର କରିବା ସମୟ ହେଉଛି କେବଳ ସନ୍ଧ୍ୟା 7ଟାରୁ ନେଇ ରାତି 11ଟା ମଧ୍ୟରେ। ଆପଣ ସେହି ସମୟରେ ହିଁ ଏ ବିଧିଟିକୁ କରିବେ। ଆଉ ମନେ ରଖନ୍ତୁ, ଏ ବିଧି କରିବା ମାତ୍ରେ କେବଳ 2 ଦିନ ଭିତରେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆଉ ଗୋଟେ ବିଶେଷ ଜିନିଷ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ଏ ବିଧିଟିକୁ ସନ୍ଧ୍ୟା 7ଟାରୁ 11ଟା ମଧ୍ୟରେ କରୁଛନ୍ତି ଶନିବାର ଦିନ, ତେବେ ନିହାତି ଭାବରେ ତ ଆପଣ 2 ଦିନ ଭିତରେ ରେଜଲ୍ଟ ପାଇବେ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଏ ବିଧିଟିକୁ ଆପଣ କାହାକୁ ନ ଜଣେଇକି କରିବେ। ଆଉ ଯେତେବେଳେ ବିଧିକୁ କରିବେ ସେତେବେଳେ ସଫା ବସ୍ତ୍ର ଆପଣ ପିନ୍ଧିକି ଏ ବିଧିଟିକୁ ଆପଣ କରିଦେବେ।